ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶାର କମ୍ପ୍ଲିଟ୍ କରେଣ୍ଟ ଆଫେୟାର ଜାନୁଆରୀ ମାସରୁ ନେଇକି ଡିସେମ୍ବର ମାସ ପର୍ଯ୍ୟନ୍ତ। ଓକେ, ଏବଂ ଇଏ କରେଣ୍ଟ ଆଫେୟାର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତେ ବି ଏକ୍ଜାମ୍ ସବୁ ହେଉଛି, ସେଥିପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ଓକେ, ତ ଚାଲନ୍ତୁ ଡେରି ନ କରିକି ଷ୍ଟାର୍ଟ କରିବା। ଯେହେତୁ ବହୁତ ସାରା କରେଣ୍ଟ ଆଫେୟାର ଅଛି, ଆମକୁ ଶୀଘ୍ର କମ୍ପ୍ଲିଟ୍ କରିବାର ଅଛି। ଓକେ, ତ ଦେଖ ପିଲାମାନେ, ପ୍ରଥମ ଅଛି କ'ଣ? ପ୍ରଥମ ପ୍ରଶ୍ନ, the Defence Research and Development Organisation, ଯେଉଁଟା ଆମେ DRDO ବୋଲି କହୁଛୁ, successfully tested a long range glide bomb named Gaurav in the coast of Odisha. ଇଏ ପିଲାମାନେ ଇମ୍ପୋର୍ଟାଣ୍ଟ ଅଛି। କେଉଁଥିପାଇଁ ନା ରିସେଣ୍ଟଲି ଆମର ଯେଉଁ DRDO ଅଛି, ସିଏ ଗୋଟେ ଲଙ୍ଗ ରେଞ୍ଜ ଗ୍ଲାଇଡ୍ ବମ୍ ଗୋଟେ ଟେଷ୍ଟ କରିଛି। ଓକେ, ଯାହାର ନାଁ ରଖାହେଇଥିଲା ଗୌରବ। କ'ଣ ରଖାହେଇଛି? ଗୌରବ। ଓକେ, ଏଇଟା ଆମର ଓଡ଼ିଶାର କୋଷ୍ଟରୁ ହିଁ ୟାକୁ ରିସେଣ୍ଟଲି ଟେଷ୍ଟ କରାହେଇଛି। ଓକେ, ମୁଁ ଏଇଠି ଫଟୋ ମଧ୍ୟ ଲଗେଇଛି, ଦେଖିପାରୁଥିବ। ଇଏ ହେଉଛି ଆମର କ'ଣ ଲଙ୍ଗ ରେଞ୍ଜ ଗ୍ଲାଇଡ୍ ବମ୍, ଯାହାର ନାଁ ହେଉଛି କ'ଣ? ଗୌରବ। ଏଇଟା ରିସେଣ୍ଟଲି ଆମର ଓଡ଼ିଶାରୁ ଟେଷ୍ଟ କରାହେଇଛି। ଇଏ ବମ୍ର ନାଁ ପିଲାମାନେ ମନେ ରଖିବ, ଗୌରବ। ଏଇଟା ବହୁତ ହିଁ ଇମ୍ପୋର୍ଟାଣ୍ଟ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଅଛି ପିଲାମାନେ, ଜିଓଗ୍ରାଫିକାଲ ଇଣ୍ଡିକେସନ୍ ବା ଯେଉଁଟା ଆମେ GI tag ବୋଲି କହୁଛୁ। ଆମର ଓଡ଼ିଶାର କିଛି ଏମିତି ଜିନିଷ ଅଛି ଯେଉଁଗୁଡ଼ାକୁ GI tag ମିଳିଛି। ଓକେ, ସିଏ ବି ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଦେଖିବା କ'ଣ କ'ଣ ସବୁ ଅଛି ଯେଉଁଗୁଡ଼ାକୁ ସବୁ GI tag ମିଳିଛି। ଓକେ, ପ୍ରଥମେ ଅଛି ପିଲାମାନେ ଲାଞ୍ଜିଆ ସୌରା ପେଣ୍ଟିଂ। ସୌରା ପେଣ୍ଟିଂ ଗୋଟେ ପିଲାମାନେ, ଇଏ ବହୁତ ହିଁ ଫେମସ୍ ପେଣ୍ଟିଂ ସୌରା ପେଣ୍ଟିଂ, ଯାହାକୁ କ'ଣ GI tag ମିଳିଛି। ସେମିତି ଆଉ କ'ଣ ନା ଡୁଙ୍ଗରିଆ କନ୍ଦ ଏମ୍ବ୍ରଏଡର୍ଡ ସାଲ୍। ଓକେ, ଯେଉଁ ଡୁଙ୍ଗରିଆ ବା କନ୍ଦ ଟ୍ରାଇବ୍ର ଯେଉଁ ଲୋକ ଅଛନ୍ତି, ତାଙ୍କ ସେମାନେ ଗୋଟେ ସାଲ୍ ତିଆରି କରନ୍ତି। ଓକେ, ସେଇଟା ବି GI tag ମିଳିଛି। ନେକ୍ସଟ ସେମିତି ଢେଙ୍କାନାଳ ମ୍ୟାଗଜି, ଯେଉଁଟାକି ଗୋଟେ ଫୁଡ଼ର ନାଁ। ଓକେ, ସିଏ GI tag ମିଳିଛି। ଶିମିଳିପାଳ କାଇ ଚଟଣି। କାଇ ଚଟଣି ପିଲାମାନେ, ଏଇଟା ମୁଁ ଫିଗରରେ ଲଗେଇ ଦେଇଛି, ଦେଖିପାରୁଥିବ। ଏ କାଇ ଚଟଣିକୁ ମଧ୍ୟ କ'ଣ ନା GI tag ମିଳିଛି। ଓକେ, ନେକ୍ସଟ ଦେଖିବା ଆଉ କ'ଣ ମିଳିଛି ନା ନୟାଗଡ଼ କଣ୍ଟେଇମୁଣ୍ଡି ବ୍ରିଞ୍ଜଲ। ପିଲାମାନେ, ଯେଉଁଟା କଣ୍ଟି ବାଇଗଣ ବୋଲି ଆମେ କହୁଛୁ, ସେଇଟା ନୟାଗଡ଼ ଡିଷ୍ଟ୍ରିକ୍ଟର ବହୁତ ଫେମସ୍, ତାକୁ ମଧ୍ୟ GI tag ମିଳିଛି। ସେମିତି କୋରାପୁଟ କଲା ଜିରା ରାଇସ୍, କଳା ଜିରା ରାଇସ୍ ଯେଉଁଟା, ଓକେ, ତାକୁ GI tag ମିଳିଛି କୋରାପୁଟର। ଖଜୁଡ଼ି ଗୁଡ଼, ଯେଉଁଟା ଆମେ ଗୁଡ଼ ବୋଲି କହୁଛୁ, ତାକୁ ଖଜୁଡ଼ି ଗୁଡ଼ ବୋଲି କୁହାଯାଏ, ତାକୁ ମଧ୍ୟ ଆମର GI tag ମିଳିଛି। ସିଲଭର ଫିଲିଗ୍ରି ପିଲାମାନେ, ରୂପା ତାରକସି କାମ ଯେଉଁଟା ଆମେ କହୁ, ଓକେ, ୟାକୁ ମଧ୍ୟ GI tag ମିଳିଛି, ଯେଉଁଟାକି କଟକ ଜିଲ୍ଲା ସେଥିପାଇଁ ବହୁତ ହିଁ ପ୍ରସିଦ୍ଧ। ଓକେ, ମୁଁ ଫଟୋ ମଧ୍ୟ ଲଗେଇବି, ଦେଖୁଛ, ଇଏ ହେଉଛି ରୂପା ତାରକସି କାମ କରୁଛନ୍ତି ଇଏ ଲୋକ। ଓକେ, ନେକ୍ସଟ ଦେଖିବା ପିଲାମାନେ। ନେକ୍ସଟ ଅଛି ନା Malkangiri airport was inaugurated in Odisha recently. 2024ରେ ହିଁ ଆମର ମାଲକାନଗିରିରେ ଏୟାରପୋର୍ଟ ଲଞ୍ଚ କରାହେଇଛି। ଓକେ, ଆମର ଓଡ଼ିଶା ମାଲକାନଗିରି, ଇଏ ଗୋଟେ ସାଉଥ ସାଇଡ଼ର ଗୋଟେ ଆମର ଜିଲ୍ଲା। ଓକେ, ତ ରିସେଣ୍ଟ ୟାକୁ 2024ରେ ଲଞ୍ଚ କରାହେଇଛି। ଓକେ, ନେକ୍ସଟ ଦେଖିବା। ନେକ୍ସଟ ଅଛି ପିଲାମାନେ, Odisha has become the third state in India. Odisha ଭାରତରେ ଥାର୍ଡ଼ ଷ୍ଟେଟ୍ ହେଇଛି। ଓକେ, ଏଇଟା ମନେ ରଖିବା, third state in India after Bihar and Kerala. Bihar ଆଉ କେରଲା ପରେ ଆମର ଓଡ଼ିଶା ଥାର୍ଡ଼ ଷ୍ଟେଟ୍ ହେଇଛି to announce menstrual leave for working women in both public and private sector. ତାମାନେ ଯେଉଁ ଓମେନ୍ ଅଛନ୍ତି, ତାଙ୍କ ଯେଉଁମାନେ ବି ପବ୍ଲିକ୍ ବା ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି ବା ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ତାଙ୍କ ପାଇଁ ମେନ୍ଷ୍ଟ୍ରୁଆଲ୍ ଲିଭ୍ ଛୁଟି ଦିନ ରହିବ। ଓକେ, ତ ଏଇଟା ରିସେଣ୍ଟଲି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ଘୋଷଣା କରିଛି 2024ରେ। ଓକେ, ନେକ୍ସଟ ଦେଖିବା। ନେକ୍ସଟ ଅଛି ଇଣ୍ଡିଆସ୍ ଫାଷ୍ଟ ରାଇସ୍ ATM। ଇଏ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମ ଇଣ୍ଡିଆର ରାଇସ୍ ATM, okay, ଯାହାର ନାଁ ହେଲା କ'ଣ? ଅନ୍ନପୂର୍ତ୍ତି ବୋଲି ରଖାହେଇଛି। ଓକେ, ଏଇଟା ବି ରିସେଣ୍ଟଲି ଆମର ଓଡ଼ିଶାରେ ହିଁ ଇନାଗୁରେଟ୍ କରାହେଇଛି। ଓକେ, ନେକ୍ସଟ ଦେଖିବା। India's first tagging of horseshoe crab. ଇଏ ପିଲାମାନେ ଦେଖ, ହର୍ସ ସୁ କ୍ରାବ୍, ଓକେ, ମାନେ ଅଶ୍ୱଖୁରା କୃତିର ଗୋଟେ କ୍ରାବ୍ ଦେଖିବା ପାଇଁ ମିଳୁଛି, ଯେଉଁଟାକି ରିସେଣ୍ଟଲି ଆମର ଜୁଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଆଉ ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ ମିଶିକି ୟାକୁ କ'ଣ ଡିସ୍କଭର କରିଛନ୍ତି। ଓକେ, ଇଏ ହେଲା ହର୍ସ ସୁ କ୍ରାବ୍, ମୁଁ ଫଟୋ ମଧ୍ୟ ଲଗେଇଛି, ଦେଖିପାରୁଥିବ। ଓକେ, ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, the Odisha government will extend its sponsorship of Hockey India until 2036. ଆମର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହକିର ସ୍ପନ୍ସରସିପ୍ ନେଇଛି, ସିଏ ଏକ୍ସଟେଣ୍ଡ କରିଦେଇଛି ହକିର ସ୍ପନ୍ସରସିପ୍କୁ 2036, 2036 ମସିହା ପର୍ଯ୍ୟନ୍ତ ସ୍ପନ୍ସରସିପ୍ କରିବାର ବର୍ତ୍ତମାନ ଏକ୍ସଟେଣ୍ଡ କରିଦିଆହେଇଛି। ଓକେ, ନେକ୍ସଟ ଦେଖିବା। World's first melanistic tiger safari in India. ପୃଥିବୀର ପ୍ରଥମ ଫାଷ୍ଟ ମେଲାନାଷ୍ଟିକ୍ ଟାଇଗର ସଫାରି ପିଲାମାନେ, ଯେଉଁଟା ରିସେଣ୍ଟଲି ଡିକ୍ଲେୟାର କରାହେଇଛି। କେଉଁଠି ନା ନିୟର ଶିମିଳିପାଳ ଟାଇଗର, ଆମର ଯେଉଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି ଶିମିଳିପାଳ ଟାଇଗର ରିଜର୍ଭ, ସେଇଠି ଦେଖିବା ପାଇଁ ମିଳିବ। ଓକେ, ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି ପିଲାମାନେ, ACME Group in India and IHI Corporation of Japan sign an agreement to supply green ammonia. Okay, green ammonia supply, ଓଡ଼ିଶାରୁ ଜାପାନକୁ ଗ୍ରୀନ୍ ଏମୋନିଆ ସପ୍ଲାଏ ହେବା ପାଇଁ ରିସେଣ୍ଟଲି ACME group ଆଉ ଆମର IHI corporation ଭିତରେ ଏଗ୍ରିମେଣ୍ଟ ଗୋଟେ ସାଇନ୍ ହେଇଛି। ଓକେ, ନେକ୍ସଟ ଦେଖିବା। The 76 Dhanuyatra has begun in Bargarh. Okay, Dhanuyatra ପିଲାମାନେ ଶୁଣିଥିବ, ଯେଉଁଟା ବରଗଡ଼ ଡିଷ୍ଟ୍ରିକ୍ଟର ବହୁତ ହିଁ ଫେମସ୍। ତ ଏଇଟା ହେଲା 76, 76ତମ ଧନୁଯାତ୍ରା ହେଇଥିଲା। ଓକେ, ଯେଉଁଟାକି ଓପେନ୍ ଏୟାର ଥିଏଟର, ମାନେ ଖୋଲା ମଇଦାନରେ ୟାକୁ କରାହୁଏ। ଓକେ, ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି ଲାଭ। ଲାଭର ପିଲାମାନେ ଫୁଲ୍ ଫର୍ମ ହେଉଛି କ'ଣ ନା ଲଘୁ ବନଜାତ ଦ୍ରବ୍ୟ କ୍ରୟ। ଓକେ, ଲାଭର ଫୁଲ୍ ଫର୍ମ ଇଏ ବି ଏକ୍ଜାମରେ ଆସିଯିବ, ମନେ ରଖିବ ଭଲସେ। ଲାଭର ଫୁଲ୍ ଫର୍ମ ହେଲା ଲଘୁ ବନଜାତ ଦ୍ରବ୍ୟ କ୍ରୟ। ଓକେ, ଇଏ ଗୋଟେ ସ୍କିମ୍ ରିସେଣ୍ଟଲି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି, ଲାଭ ସ୍କିମ୍। ଓକେ, ଯେଉଁଥିରେ କ'ଣ କୁହାହେଇଛି ନା a 100% state funded minimum support price initiative for minor forest product, ମାନେ ଫରେଷ୍ଟ ଜଙ୍ଗଲଜାତ ଦ୍ରବ୍ୟ ଉପରେ ଗୋଟେ 100% ମିନିମମ୍ ସପୋର୍ଟ ପ୍ରାଇସ୍ ଲୋକମାନଙ୍କୁ ମିଳିବା ଦରକାର, ଯେଉଁ ସବୁ ଟ୍ରାଇବାଲ୍ ଲୋକ ଅଛନ୍ତି ସେମାନଙ୍କୁ ମିଳିବା ଦରକାର ବୋଲି ଏ ସ୍କିମ୍ରେ କୁହାହେଇଛି। ଓକେ, ଇଏ ହେଉଛି ଲାଭ ସ୍କିମ୍। ଓକେ, ନେକ୍ସଟ ଦେଖିବା। ନେକ୍ସଟ ଅଛି, Odisha's Tableau won the first prize in the Judges' Choice category during the 75 Republic Day Parade 2024. Okay, ଯେଉଁ ଆମର ରିପବ୍ଲିକ୍ ଡେ ପ୍ୟାରେଡ୍ ହେଇଥିଲା 75ତମ, କେଉଁଠି ନା କର୍ତ୍ତବ୍ୟ ପଥ ନ୍ୟୁ ଦିଲ୍ଲୀରେ। ଓକେ, ସେଇଠି ଆମର ଓଡ଼ିଶାର ଯେଉଁ ଟ୍ୟାବ୍ଲିଓ, ଯେଉଁଟା ମୁଁ ଫିଗରରେ ଲଗେଇଛି, ଇଏ ପିଲାମାନେ ଆମର ଫାଷ୍ଟ ପ୍ରାଇଜ୍ ଜିତିଛି। ଓକେ, ଇଏ ବି ବହୁତ ହି ଇମ୍ପୋର୍ଟାଣ୍ଟ ଅଛି। ଓଡ଼ିଶାର ତାବ୍ଲିଓ ଫାଷ୍ଟ ପ୍ରାଇଜ୍ ଆମର ପାଇଛି କେଉଁଠି ନା 75th Republic Day Parade 2024. Okay, next ଦେଖିବା। ନେକ୍ସଟ ଅଛି, Kalahandi University has been renamed Maa Manikeshwari University in Odisha. ଦେଖ ପିଲାମାନେ, କଳାହାଣ୍ଡି ୟୁନିଭର୍ସିଟି ଯେଉଁ ଥିଲା, ଏବେ ଆଉ ସେଟା କଳାହାଣ୍ଡି ୟୁନିଭର୍ସିଟି ହେଇନାହିଁ, ତା ନାଁକୁ ଚେଞ୍ଜ କରିଦିଆହେଇଛି। କ'ଣ ନା ମା ମଣିକେଶ୍ୱରୀ ୟୁନିଭର୍ସିଟି କରିଦିଆହେଇଛି। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। Odisha Mining Corporation Limited has been awarded the Rashtriya Khel Protsahan Puraskar 2023. ଯେଉଁ ଓଡ଼ିଶା ମାଇନିଂ କର୍ପୋରେସନ୍ ଲିମିଟେଡ୍ ଅଛି, ଏ ରିସେଣ୍ଟଲି ତାକୁ ଆୱାର୍ଡ଼ ଦିଆହେଇଛି। କେଉଁ ଆୱାର୍ଡ଼ ନା ରାଷ୍ଟ୍ରୀୟ ଖେଲ ପ୍ରୋତ୍ସାହନ ପୁରସ୍କାର 2023 ତାଙ୍କୁ ଦିଆହେଇଛି। ଓକେ, କେଉଁ ଫିଲ୍ଡ ପାଇଁ ଏଇଟା ଦିଆହେଇଛି? In the encouragement to sport through corporate social responsibility category. ତାମାନେ ସ୍ପୋର୍ଟସକୁ ଏନକରେଜ୍ କରିବା ପାଇଁ ଇଏ ପୁରସ୍କାର ତାଙ୍କୁ ବା ଏଇ ଯେଉଁ ଓଡ଼ିଶା ମାଇନିଂ କର୍ପୋରେସନ୍ ଲିମିଟେଡ଼କୁ ଦିଆହେଇଛି। ଓକେ, ନେକ୍ସଟ ଦେଖିବା। The fourth National Chilika Bird Festival 2024 was held in Odisha. Recently ଆମର ଚିଲିକା ନ୍ୟାସନାଲ୍ ଚିଲିକା ବାର୍ଡ଼ ଫେଷ୍ଟିଭାଲ ଆମର 2024 ଅର୍ଗାନାଇଜ୍ ହେଇଛି। ଏଇଟା ଚତୁର୍ଥତମ ଥିଲା ଏଇଟା। ଓକେ, ନେକ୍ସଟ ଦେଖିବା। PM Narendra Modi laid the foundation stone of the Neyveli Lignite Corporation India Limited Talabira Thermal Power Project. Recently ଆମର PM Modi Talabira Thermal Power Project recently inaugurate କରିଛନ୍ତି, ଯେଉଁଟାକି 27,000 କୋଟି ଟଙ୍କାର। କେଉଁଠି ଇନାଗୁରେଟ୍ କରିଛନ୍ତି? ସମ୍ବଲପୁର। ଇଏ ଇମ୍ପୋର୍ଟାଣ୍ଟ ପିଲା, କ୍ୱେଶ୍ଚନ୍ ଆସିବ, ତାଲବେରିଆ ଥର୍ମାଲ ପାୱାର ପ୍ରୋଜେକ୍ଟର ଇନାଗୁରେସନ୍ PM Modi କେଉଁଠି, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ କରିଛନ୍ତି ନା ସମ୍ବଲପୁର ଡିଷ୍ଟ୍ରିକ୍ଟରେ କରିଛନ୍ତି। 27,000 କ୍ରୋରର ୟାକୁ ଇନାଗୁରେଟ୍ କରିଛନ୍ତି। ଓକେ, ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, the Odisha government has increase the pension amount of 500 under Madhubabu Pension Yojana. ପିଲାମାନେ, ମଧୁବାବୁ ପେନସନ୍ ଯୋଜନା ଯେଉଁ ବୃଦ୍ଧ ଲୋକମାନେ ଯେଉଁ ପାଉଥିଲେ, ସେଇଟା ବର୍ତ୍ତମାନ ଆମ ନ୍ୟୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଯେଉଁ ମୋହନ ସରକାର ଅଛନ୍ତି, ସିଏ ରିସେଣ୍ଟଲି ଏଇଟା ଇନକ୍ରିଜ୍ କରିଦେଇଛନ୍ତି, ଆମାଉଣ୍ଟକୁ 500 ଟଙ୍କା ଇନକ୍ରିଜ୍ କରିଦେଇଛନ୍ତି। ଓକେ, ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, Gupteswar forest in Koraput district. Koraput ଡିଷ୍ଟ୍ରିକ୍ଟରେ ଯେଉଁ ଗୁପ୍ତେଶ୍ୱର ଜଙ୍ଗଲ ଅଛି, ଗୁପ୍ତେଶ୍ୱର ଫରେଷ୍ଟ ଅଛି, ସେଇଟା Odisha has been declared, Odisha ତାକୁ ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ର ଗୋଟେ ମାନ୍ୟତା ତାକୁ ଦେଇଛି। ଓକେ, ରିସେଣ୍ଟଲି ଏଇଟା ଡିକ୍ଲେୟାର କରାହେଇଛି। ନେକ୍ସଟ ଦେଖିବା। Odisha government has decided to provide interest free loan up to 1 lakh. ହଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ରିସେଣ୍ଟ ଡିକ୍ଲେୟାର କରିଛି ଯେ ଇଣ୍ଟରେଷ୍ଟ ଫ୍ରି, ମାନେ ବିନା ସୁଧରେ ଲୋନ୍ ଦିଆଯିବ ପାଖାପାଖି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। କାହାକୁ ନା ୟୁଥ୍ ମାନଙ୍କୁ ଦିଆଯିବ। Okay, under the new scheme, ଯେଉଁ ନୂଆ ସ୍କିମ୍ ହେଇଛି ସ୍ୱୟଂ, ପିଲାମାନେ ଇଏ ଇମ୍ପୋର୍ଟାଣ୍ଟ ଅଛି, ସ୍ୱୟଂ ସ୍କିମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି।
ଏବଂ କେଉଁଥିପାଇଁ ଏଟାକୁ ଲଞ୍ଚ କରାହେଇଛି ନା ଇଣ୍ଟରେଷ୍ଟ ଫ୍ରି ଲୋନ୍ ଦିଆଯିବ କାହାକୁ? ୟୁଥ୍ମାନଙ୍କୁ ପାଖା 1 ଲାଖ ପର୍ଯ୍ୟନ୍ତ ଟଙ୍କା ଲୋନ୍ ହିସାବରେ ଦିଆଯିବ। ଓକେ, ନେକ୍ସଟ ଦେଖିବା। The Odisha government has introduced the Nua O scholarship scheme for undergraduate and postgraduate students. ସେମିତି ଯେଉଁ ଅଣ୍ଡର ଗ୍ରାଜୁଏଟ୍ ଆଉ ପୋଷ୍ଟ ଗ୍ରାଜୁଏଟ୍ ପିଲା ଯେଉଁ ଅଛନ୍ତି, ତାଙ୍କ ପାଇଁ ଗୋଟେ ନୂଆ ସ୍କିମ୍ ଆସିଛି, ନୂଆ ଓ ସ୍କଲାରସିପ୍ ସ୍କିମ୍। ଓକେ, ଇଏ ବି ଇମ୍ପୋର୍ଟାଣ୍ଟ ଅଛି। ରିସେଣ୍ଟଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏହାକୁ ଲଞ୍ଚ କରିଛି। ଓକେ, ନେକ୍ସଟ ଦେଖିବା। Union Minister Dharmendra Pradhan inaugurated India's first Skill India Centre. ଇଏ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ। ଇଣ୍ଡିଆର ପ୍ରଥମ ସ୍କିଲ୍ ଇଣ୍ଡିଆ ସେଣ୍ଟର ରିସେଣ୍ଟଲି ଆମର ଯେଉଁ ୟୁନିୟନ ମିନିଷ୍ଟର, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରିସେଣ୍ଟଲି ଇନାଗୁରେଟ୍ କରିଛନ୍ତି। କେଉଁଠି ନା ସମ୍ବଲପୁର। ସମ୍ବଲପୁରରେ ଏହାକୁ ଇନାଗୁରେଟ୍ କରିଛନ୍ତି। ଓକେ, ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ କନଷ୍ଟିଚୁଏନ୍ସି, ସିଏ କେଉଁଠୁ ଜିତିଛନ୍ତି ନା ସେଇ ସମ୍ବଲପୁରରୁ ହିଁ ଜିତିଛନ୍ତି। ଓକେ, ନେକ୍ସଟ ଦେଖିବା। ଉତ୍କଳ ଦିବସ ଆମେ ଜାଣିଛୁ, ଓଡ଼ିଶାର ଯେଉଁ ଜନ୍ମଦିନ ମଧ୍ୟ ଆମେ କହିପାରିବା। ଓକେ, 89ତମ ଏଇଟା ଫାଉଣ୍ଡେସନ୍ ଡେ ଥିଲା। ଓକେ, ଯେଉଁଟାକି 1 ଏପ୍ରିଲ, 1 ଏପ୍ରିଲରେ ଆମେ ପାଳନ କରୁ ଉତ୍କଳ ଦିବସ ବୋଲି। କେତେ ମସିହାରେ ଆମ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଇଥିଲା ନା 1936 ମସିହାରେ ଗଠନ ହେଇଥିଲା, ଯେଉଁଟାକୁ ଆମେ ଉତ୍କଳ ଦିବସ ଭାବରେ କ'ଣ ପାଳନ କରୁଛୁ। ଓକେ, ନେକ୍ସଟ ଦେଖିବା। Union Minister Sarbananda Sonowal inaugurated the first Make in India approved standardized tug design specification named Ocean Grace. ପିଲାମାନେ, ଆମର ଯେଉଁ ୟୁନିୟନ ମିନିଷ୍ଟର, କେନ୍ଦ୍ରମନ୍ତ୍ରୀ ଯେଉଁ ସର୍ବାନନ୍ଦ ସୋନୋୱାଲ ଅଛନ୍ତି, ସେ ରିସେଣ୍ଟଲି ଇନାଗୁରେଟ୍ କରିଛନ୍ତି ପ୍ରଥମ ମେଡ୍ ଇନ୍ ଇଣ୍ଡିଆ, ଇଣ୍ଡିଆ ତିଆରି କରିଥିବା କ'ଣ ନା standardized tug design recently ଗୋଟେ କ'ଣ ଇନାଗୁରେଟ୍ କରାହେଇଛି, ଯାହାର ନାଁ ରଖାହେଇଛି ଓସେନ୍ ଗ୍ରେସ୍। ଏଇଟା ଇମ୍ପୋର୍ଟାଣ୍ଟ ଅଛି। ଓସେନ୍ ଗ୍ରେସ୍ ନାମରେ ଗୋଟେ ଟଗ୍ ସେ ଇନାଗୁରେଟ୍ କରିଛନ୍ତି, ଯେଉଁଟା ପାରାଦୀପ ପୋର୍ଟରେ ତାକୁ କ'ଣ କରାହେଇଛି? ଇନାଗୁରେଟ୍ କରାହେଇଛି। ପିଲାମାନେ, ଏଠି ଟଗ୍ ବୋଲି ଗୋଟେ ୱାର୍ଡ଼ ଆସୁଛି। ଟଗ୍ର ଅର୍ଥ ହେଉଛି, ଟଗ୍ ଗୋଟେ ଏମିତି କ'ଣ କହିବା ଗୋଟେ ମେସିନ୍, ଯେଉଁଥିରେ ଜାହାଜମାନଙ୍କୁ କ'ଣ ଯେତେବେଳେ ବାହାରକୁ ଆଣିବା ପାଇଁ ବା ସମୁଦ୍ର ଭିତରକୁ ନେବା ପାଇଁ ଇଏ ଟଗ୍ ହେଲ୍ପ କରେ। ବୁଝିହେଲା? ନେକ୍ସଟ ଦେଖିବା। ନେକ୍ସଟ ଅଛି, Adani Port acquire 95% of Odisha's Gopalpur Port from SP Group for 3080 crore. ସେ ରିସେଣ୍ଟଲି ଯେଉଁ ଆଦାନୀ ପୋର୍ଟ, ଆମର ଓଡ଼ିଶାର ଯେଉଁ ଗୋପାଳପୁର ପୋର୍ଟ ଅଛି, ତାର 95% ସେୟାର ସେ 3080 କ୍ରୋଡ଼ରେ ନେଇଛି ସିଏ। ଓକେ, ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଯେ PM Narendra Modi mention the Goat Bank initiative. ଇଏ ଇମ୍ପୋର୍ଟାଣ୍ଟ ଅଛି ପିଲାମାନେ, ଗୋଟ୍ ବ୍ୟାଙ୍କ। ରିସେଣ୍ଟଲି PM Narendra Modi goat bank mention କରିଥିଲେ, ଯେଉଁଟାକି ଷ୍ଟାର୍ଟ କରାଯିବ। ତାଙ୍କର ଯେଉଁ ମନ୍ କି ବାତ୍ ହେଇଥିଲା 110ତମ ଏପିସୋଡ଼, ସେଥିରେ ସିଏ ମେନସନ୍ କରିଛନ୍ତି ଯେ ଗୋଟ୍ ବ୍ୟାଙ୍କ ଖୋଲାଯିବ। ଓକେ, ଏବଂ ଏହାର ଲଞ୍ଚିଂ କରାଯିବ କଳାହାଣ୍ଡି ଡିଷ୍ଟ୍ରିକ୍ଟ, ଓଡ଼ିଶାରୁ ଲଞ୍ଚ କରାଯିବ ବୋଲି ସିଏ ଡିକ୍ଲେୟାର କରିଛନ୍ତି। ଓକେ, ନେକ୍ସଟ ଦେଖିବା। Odisha won 14th Hockey India Senior Men National Champion. Odisha recently ଜିତିଛି ଆମର 14ତମ Hockey India Senior Men National ଚାମ୍ପିଅନସିପ୍ରେ ଓଡ଼ିଶା ୱନ୍ ଜିତିଛି। ଓକେ, ନେକ୍ସଟ ଦେଖିବା। Fifth National EMRS Cultural and Literacy Festival and Kala Utsav in Bhubaneswar. Recently ପଞ୍ଚମତମ National EMRS Cultural and Literacy Festival ବା ଯେଉଁଟା କଲା ଉତ୍ସବ ଆମେ ବୋଲି କହୁଛୁ, ସେଇଟା ରିସେଣ୍ଟଲି ଭୁବନେଶ୍ୱରରେ ଅର୍ଗାନାଇଜ୍ କରାହେଇଥିଲା। ଓକେ, ନେକ୍ସଟ ଦେଖିବା। ନେକ୍ସଟ ଅଛି, the Pravasi Bharatiya Divas will be held from January 8 to 10, 2024 in Bhubaneswar, 2025 in Bhubaneswar. ଆମର ଯେଉଁ ପ୍ରବାସୀ ଭାରତୀୟ ଦିବସ, ଓକେ, ପିଲାମାନେ କମେଣ୍ଟ କରିକି ଜଣାଇବ ପ୍ରବାସୀ ଭାରତୀୟ ଦିବସ କେବେ ଆମେ ସେଲିବ୍ରେଟ୍ କରୁ। ଓକେ, ତ ଏଇଟା ଡିକ୍ଲେୟାର କରାହେଇଛି ଯେ କ'ଣ ନା ଜାନୁଆରୀ 8ରୁ 10 ତାରିଖ, 2025 ମସିହା ଜାନୁଆରୀ 8 ଆଉ 10, 8ରୁ 10 ତାରିଖ ଭିତରେ ଭୁବନେଶ୍ୱରରେ ଏହାକୁ ପାଳନ କରାଯିବାର ସ୍ଥିର କରାହେଇଛି। ଓକେ, ନେକ୍ସଟ ଦେଖିବା ସାଇକ୍ଲୋନ୍ ଦାନା। ରିସେଣ୍ଟଲି ପିଲାମାନେ ଦାନା ସାଇକ୍ଲୋନ୍ ଆସିଥିଲା, ଏହା ବିଷୟରେ ବହୁତ କଥା ଆମେ ଶୁଣିଛୁ। ଏହାର MCQ କ'ଣ ରହିବ ନା form over Bay of Bengal. ଏଇଟା ଯେଉଁ ଦାନା ଯେଉଁ ସାଇକ୍ଲୋନ୍ ଆସିଥିଲା, ଏଇଟା ତିଆରି ହେଇଥିଲା କେଉଁ ସମୁଦ୍ରରେ ନା ବେ ଅଫ୍ ବେଙ୍ଗଲରେ ହେଇଥିଲା। ନେମ୍ ଗିଭେନ୍ ବାଇ କାତାର। ଏଇ ଯେଉଁ ସାଇକ୍ଲୋନ୍ ଦାନାର ନାମକରଣ କେଉଁ ଦେଶ କରିଥିଲା ପିଲାମାନେ? କାତାର। ଇଏ ବହୁତ ଇମ୍ପୋର୍ଟାଣ୍ଟ ଅଛି। କାତାର ଦେଶ ଏହାର ନାମକରଣ କରିଥିଲା। ଓକେ, ଆଉ ଇଏ କେବେ ଆସିଥିଲା ନା ଅକ୍ଟୋବର 2024ରେ ଇଏ ଆସିଥିଲା। ଇମ୍ପାକ୍ଟ ଯଦି ଦେଖିବା, ଓଡ଼ିଶା ଆଉ କ'ଣ ୱେଷ୍ଟ ବେଙ୍ଗଲ ଉପରେ ଏହାର ଇମ୍ପାକ୍ଟ ପଡ଼ିଥିଲା। ଓକେ, ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, India's first indoor athletic stadium. ଇଣ୍ଡିଆର ପ୍ରଥମ indoor athletic stadium recently and aquatic centre recently ଆମର କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱରରେ ତାକୁ ଇନାଗୁରେଟ୍ କରାହେଇଛି। ଓକେ, ନେକ୍ସଟ ଦେଖିବା।
Indian Rare Earth Limited has signed an agreement with a Kazakhstan based company to develop titanium in Odisha. Recently ପିଲାମାନେ, ଆମର ଇଣ୍ଡିଆନ୍ ରେୟାର ଆର୍ଥ ଲିମିଟେଡ୍ ଗୋଟେ ଏଗ୍ରିମେଣ୍ଟ ସାଇନ୍ କରିଛି କାଜାକିସ୍ତାନ ବେସ୍ଡ କମ୍ପାନୀ ସହିତ। କେଉଁଥିପାଇଁ ନା ଟିଟାନିୟମ୍ ପ୍ରଡକ୍ସନ୍ କରାଯିବ। କେଉଁଠି ନା ଓଡ଼ିଶାରେ। ଓକେ, ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, Odisha won the first prize in the best state category. Odisha ଆମର ପ୍ରଥମ ପ୍ରାଇଜ୍ ପାଇଛି କେଉଁଠି ନା best state category, fifth national water, ପଞ୍ଚମ ଥର ଯେଉଁ ନ୍ୟାସନାଲ୍ ୱାଟର ଆୱାର୍ଡ଼ ଆମର ଅର୍ଗାନାଇଜ୍ ହେଇଥିଲା, ସେଥିରେ ଆମର ଓଡ଼ିଶା ଫାର୍ଷ୍ଟ ପ୍ରାଇଜ୍ ପାଇଛି। ଓକେ, ଇଏ ବି ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, India's first silicon carbide manufacturing facility. ଇଣ୍ଡିଆର ପ୍ରଥମ ସିଲିକନ୍ କାର୍ବାଇଡ୍ ମ୍ୟାନୁଫ୍ୟାକ୍ଚରିଂ ଫେସିଲିଟି ଏଇଟା ରିସେଣ୍ଟଲି ଆମର ଭୁବନେଶ୍ୱରରେ ସେଟଅପ୍ କରାଯିବାର ଟାର୍ଗେଟ୍ ରଖାହେଇଛି। ଓକେ, ନେକ୍ସଟ ଦେଖିବା। The Mankidia community has become the sixth particularly vulnerable tribal group to get habitat right over forest in Odisha. Recently ଯେଉଁ ମାଙ୍କିଡ଼ିଆ କମ୍ୟୁନିଟିର ଲୋକ ଆମର ଓଡ଼ିଶାରେ ଅଛନ୍ତି, ତାଙ୍କୁ କ'ଣ ଡିକ୍ଲେୟାର କରାହେଇଛି ଯେ ଫରେଷ୍ଟ ଉପରେ ତାଙ୍କର ରାଇଟ୍ ରହିବ। ଓକେ, ଫରେଷ୍ଟ ଜିନିଷକୁ ସେମାନେ ୟୁଜ୍ କରିପାରିବେ। ଏଇଟା ରିସେଣ୍ଟଲି ମାଙ୍କିଡ଼ିଆ କମ୍ୟୁନିଟିମାନଙ୍କୁ ଏ ରାଇଟ୍ଟା ଦିଆହେଇଛି। ଓକେ, ନେକ୍ସଟ ଦେଖିବା। Indian Navy operational demonstration. Recently ଆମର ଇଣ୍ଡିଆନ୍ ନେଭି କ'ଣ ନା ଆମର ଯେଉଁ ଏକ୍ସରସାଇଜ କଣ୍ଡକ୍ଟ କରିଥିଲା, ପ୍ରାକ୍ଟିସ୍ କରିଥିଲା, କେଉଁଠି ତାର ଡେମନଷ୍ଟ୍ରେସନ୍ ଦେଖେଇଥିଲା? ଆମର ବ୍ଲୁ ଫ୍ଲାଗ୍ ବିଚ୍ ଯେଉଁଟା ପୁରୀରେ ଏଇଟା ରିସେଣ୍ଟ ହେଇଥିଲା, ଆମେ ଜାଣିଛୁ। ନେଭି ଡେ ପିଲାମାନେ 4 ଡିସେମ୍ବରରେ ସେଲିବ୍ରେଟ୍ କରାହୁଏ। ଚିଫ୍ ଗେଷ୍ଟ ଆସିଥିଲେ ଆମର ଦ୍ରୌପଦୀ ମୁର୍ମୁ, ସିଏ ଆସିକି ୟାକୁ ଇନାଗୁରେଟ୍ କରିଥିଲେ। ଓକେ, ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି ସିଏମ୍ କିଷାନ ଯୋଜନା। ପିଲାମାନେ, ଏଇଟା ଶୁଣିଥିବା। ଆମେ ପ୍ରଥମେ ଜାଣ କାଳିଆ। କାଳିଆ ସ୍କିମ୍ର ଫୁଲ୍ ଫର୍ମ ହେଉଛି Krushak Assistance for Livelihood and Income Augmentation. ଇଏ କାଳିଆ ଯୋଜନା ଯେଉଁଟା ଥିଲା, ୟାର ନାଁ ପିଲାମାନେ ଚେଞ୍ଜ କରିଦିଆହେଇଛି। ୟାର ନାଁ ସିଏମ୍ କିଷାନ ଯୋଜନା କରିଦିଆହେଇଛି। ଓକେ, ଏବଂ ଯେଉଁ ଫାର୍ମରମାନଙ୍କୁ ସପୋର୍ଟ କରାଯିବାର କଥା ଏଥିରେ କୁହାହେଇଛି ଏବଂ ଫାର୍ମରମାନେ ଦୁଇଟା ଇନଷ୍ଟଲମେଣ୍ଟରେ ବର୍ଷକୁ 4000 ଟଙ୍କା ସେମାନେ ପାଇବେ। ଓକେ, ନେକ୍ସଟ ଦେଖିବା। ନେକ୍ସଟ ଅଛି ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ପିଲାମାନେ ରିସେଣ୍ଟଲି ବହୁତ ହିଁ ନ୍ୟୁଜ୍ରେ ଅଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଓକେ, ଦେଖ, ସୁଭଦ୍ରା ଯୋଜନାର ଲଞ୍ଚ ଯଦି ଦେଖିବା, ଇଏ 17 ସେପ୍ଟେମ୍ବର 2024ରେ ଏହାକୁ ଲଞ୍ଚ କରାହେଇଥିଲା। କେଉଁଥିପାଇଁ ଏହାକୁ ଲଞ୍ଚ କରାହେଇଥିଲା ନା ଓମେନ୍ମାନଙ୍କୁ ଫାଇନାନ୍ସିଆଲି, ଯେଉଁମାନେ ଏଲିଜିବୁଲ୍ ଓମେନ୍ମାନଙ୍କୁ ଫାଇନାନ୍ସିଆଲ ସପୋର୍ଟ ଦେବା ପାଇଁ ଏଇଟା କ'ଣ ଲଞ୍ଚ କରାହେଇଛି ଏବଂ ୟାକୁ ଆମର ପିଏମ୍ ମୋଦି ଆସିକି ୟାକୁ ଲଞ୍ଚ କରିଥିଲେ। ଇଲିଜିବିଲିଟି କଥା ଯଦି ଦେଖିବା, ଯେଉଁ ମହିଳାଙ୍କର ବୟସ 21ରୁ 60 ବର୍ଷ ହେଇଥିବ, ଓକେ, ଏବଂ ସିଏ ଓଡ଼ିଶାର ନେଟିଭ୍ ଜଣେ ହେଇଥିବା ଦରକାର, ତାହେଲେ ତାଙ୍କୁ ଏଇ ସୁଭଦ୍ରା ଯୋଜନାରେ ସାମିଲ କରାଯିବ ଏବଂ ବର୍ଷକୁ 10,000 ଟଙ୍କା ଦିଆଯିବ। ହଁ, ବର୍ଷକୁ କେତେ ଟଙ୍କା ନା 10,000 ଟଙ୍କା ଦିଆଯିବ। ଓକେ, ଏବଂ ଗୋଟେ ବର୍ଷରେ ଯଦି ଦେଖିବା, ଟୋଟାଲ ଜଣେ ମହିଳାଙ୍କୁ 50,000 ଟଙ୍କା ଦେବାର ବ୍ୟବସ୍ଥା ହୋଇଛି। ହେଲା, ଏବଂ ଇଏ 2024ରୁ 2029 ମସିହା ପର୍ଯ୍ୟନ୍ତ ଚଲେଇବାର ଟାର୍ଗେଟ୍ ରଖାହେଇଛି। ଏବଂ ଫଣ୍ଡସ୍ ଯେଉଁ ଡିଷ୍ଟ୍ରିବ୍ୟୁଟ୍ କରାହେବ, 5000 ଟଙ୍କା ଲେଖା ଡିଷ୍ଟ୍ରିବ୍ୟୁଟ୍ କରାଯିବ। ଓକେ, ମାନେ ଦୁଇଟା ସ୍କିମ୍, ଦୁଇଟା କିସ୍ତିରେ ପଇସା ଦିଆଯିବ 5000 ଲେଖା। ଓକେ, କେବେ କେବେ ଦିଆଯିବ? ଗୋଟେ ହେଲା ରାକ୍ଷୀ ପୂର୍ଣ୍ଣିମାରେ ଦିଆଯିବ ଅଗଷ୍ଟ ମନ୍ଥରେ, ଆଉ ଗୋଟେ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ଯେଉଁ ମାର୍ଚ୍ଚ 8ରେ ଆସେ, ସେଇଥିରେ ଦିଆଯିବ। ଓକେ, ଟୋଟାଲ୍ ବଜେଟ୍ ଏଲୋକେସନ୍ ଯଦି ଦେଖିବା, 55,825 କୋଟି ଟଙ୍କା ଏଥିପାଇଁ ସୁଭଦ୍ରା ଯୋଜନା ପାଇଁ କ'ଣ ବଜେଟ୍ ଏଲୋକେଟ୍ କରାହେଇଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଆଉ ନାହିଁ। ତ ଇଏ ଥିଲା ପିଲାମାନେ ଓଡ଼ିଶାର ଇମ୍ପୋର୍ଟାଣ୍ଟ ସବୁ ବଛା ବଛା MCQ, ଯେଉଁଗୁଡ଼ାକି ଅପକମିଂ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଓକେ, ତ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Okay, thank you.